ନିଶାମୁକ୍ତ ଓଡ଼ିଶା ଗଠନ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ଖୁବ୍ ଶୀଘ୍ର ଆସିବ ନୂଆ ଅବକାରୀ ନୀତି। ଗ୍ରାମାଞ୍ଚଳରେ ନିଶା ରୋକିବାକୁ ମଙ୍ଗ ଧରିବେ ମିଶନ ଶକ୍ତି ମହିଳା। ଘରକୁ ଘର ବୁଲି କରିବେ ସଚେତନ। ମଦ ଓ ଡ୍ରଗ୍ସ କାରବାର ବିରୋଧରେ ସ୍କୁଲ ଓ କଲେଜରେ କରାଯିବ କ୍ୟାମ୍ପେନ୍। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନାଁରେ ମାଟିରେ ମିଶିଥିଲା ମଠ ସଂସ୍କୃତି। ବିଜେପି ସରକାରଙ୍କ ଐତିହାସିକ ନିଷ୍ପତ୍ତି। 19ଟି ଭଙ୍ଗା ମଠର ହେବ ପୁନର୍ବାସ। ଦେବୋତ୍ତର କମିଶନଙ୍କ ସହ ବୈଠକ ହୋଇଥିବା ନେଇ ସୂଚନା ଦେଲେ ଆଇନ ମନ୍ତ୍ରୀ। ପୁରୀ ଗଦାଧର ହାଇସ୍କୁଲ ପାଖରେ ଜମି ଚିହ୍ନଟ। ଗୋଟିଏ ସ୍ଥାନରେ ହେବ ସବୁ ମଠର ବିଜେସ୍ଥଳୀ। ଆଉ ବର୍ତ୍ତି ପାରିବେନି ସରକାରୀ ଜମି ଜବରଦଖଲକାରୀ। ଓଡ଼ିଶା ହାଇକୋର୍ଟଙ୍କ ବଡ଼ ରାୟ। 3 ମାସ ଭିତରେ ଜାଗା ଖାଲି କରିବାକୁ ପଦକ୍ଷେପ ନେବେ ସରକାର। ପ୍ରଭାବଶାଳୀଙ୍କ କବ୍ଜାରେ ଥିବା 11,20,000 ହେକ୍ଟରରୁ ଅଧିକ ଜମି ମୁକୁଳିବା ନେଇ ଫିଟିବ ବାଟ। ପଥର ଓ ବାଲି ଚୋରି ପରେ ଜୋରଦାର ଚାଲିଛି ମାଟି ଚୋରି। ଝାରସୁଗୁଡ଼ାରୁ ଆସିଲା ଏକର ଏକର ଜମି ଖୋଳି ଚୋରା ଚାଲାଣ କରିବାର ଦୃଶ୍ୟ। ପ୍ରଶାସନ ଓ ମାଟି ମାଫିଆଙ୍କ ମଧୁଚନ୍ଦ୍ରିକାରୁ ଲୁଟ୍ ଅଭିଯୋଗ। ଥାନାରେ ମାମଲା କରି ଚୁପ୍ ବସିଛି ପ୍ରଶାସନ। ବିହାରର ମୁଙ୍ଗେରରୁ ଅସଲାମକୁ ଗିରଫ କଲା ଓଡ଼ିଶା ଏସଟିଏଫ୍। 3 ଦିନିଆ ରିମାଣ୍ଡରେ ଆଣି ପଚରାଉଚରା ପରେ ଜଣାପଡ଼ିଲା ଡନ୍ର କାହାଣୀ। ଗଞ୍ଜାମରେ ଗଢ଼ୁଥିଲା ଗ୍ୟାଙ୍ଗ। କଟକ 42 ମୌଜାରୁ ଅଧର ତିଆରି ବନ୍ଧୁକ ନେଇ ମୁଙ୍ଗେରରେ କରୁଥିଲା ଫିନିସିଂ। ବାଂଲାଦେଶୀଙ୍କୁ ଓଡ଼ିଶାରୁ ବିଦା କରିବାକୁ ନେଇ ଦ୍ୱନ୍ଦ୍ୱ। ଅନେକଙ୍କ ପାଖରେ ଆଧାର ଏବଂ ଭୋଟ ପରିଚୟ ପତ୍ର ଥିବାରୁ କିଏ ଯିବେ କିଏ ରହିବେ ହେଉନି ସ୍ପଷ୍ଟ। ଲୁଚାଇ ବୁଲୁଛନ୍ତି ପରିଚୟ। ଉଠିଲା ପ୍ରଶ୍ନ, କେମିତି ଚିହ୍ନଟ ହେବେ ଅନୁପ୍ରବେଶକାରୀ ଓ ଶରଣାର୍ଥୀ? ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିବା ପରେ ବି ଗଡ଼ି ଚାଲିଛି ଦିନ, ହୋଇପାରୁନି ଯୁକ୍ତ ଦୁଇ ନାମଲେଖା। ଅସନ୍ତୋଷ ପ୍ରକାଶ କଲେଣି ଛାତ୍ରଛାତ୍ରୀ ଓ ଅଭିଭାବକ। ନାମଲେଖା ବିଜ୍ଞପ୍ତି ପ୍ରକାଶ ବିଳମ୍ବ ହେବା କାରଣରୁ ପୁରା ପ୍ରକ୍ରିୟା ବିଳମ୍ବ ହେବା ଆଶଙ୍କା। ବଡ଼ ପ୍ରଶ୍ନ, ଡେରିରେ ପଢ଼ା ହେଲେ କୋର୍ସ ସରିବ ତ? ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଢୁଛି ବାବୁଙ୍କ ସଂଖ୍ୟା। ନୂଆପଡ଼ା ଜିଲ୍ଲା ପୂର୍ତ୍ତ ବିଭାଗ ଉପନିର୍ବାହୀ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସର ରେଡ୍। ନୂଆପଡ଼ା, ଭୁବନେଶ୍ୱର ଏବଂ ପିପିଲି ସମେତ ଏକକାଳୀନ 8ଟି ସ୍ଥାନରେ ଚଢ଼ାଉ। ଚାଲିଛି ସମ୍ପତ୍ତିର ହିସାବ କିତାବ।